ଆଶାକର୍ମୀଙ୍କୁ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରାଯାଉଥିବା ଅଭିଯୋଗ ହୋଇଛି। ପୁରୀ ସମୁଦ୍ରକୂଳ ଥାନାରେ ଲିଖିତ ଅଭିଯୋଗ କରିବା ସହ ନିଜ ସୁରକ୍ଷା ଦାବି କଲେ ଆଶାକର୍ମୀ। ପୂର୍ବରୁ ମଧ୍ୟ ଆଶାକର୍ମୀକୁ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରାଯାଉଥିବା ଅଭିଯୋଗ କରାଯାଉଥିଲା। କମଳାଦେବୀ ମାତୃକେନ୍ଦ୍ରର ଆଟେଣ୍ଡାଣ୍ଟ ଏପରି ତାଙ୍କୁ ବାଧ୍ୟ କରୁଥିଲେ। ଏହାକୁ ପ୍ରତିବାଦ କରିବାରୁ ମାଡ଼ ମରାଯାଉଥିବା କହିଥିଲେ ଆଶାକର୍ମୀ। ଏନେଇ ଆଶାକର୍ମୀ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ସିଡିଏମ୍ଓ ଏବଂ ଜିଲ୍ଲାପାଳଙ୍କ ନିକଟରେ ସୁରକ୍ଷା ଦାବି କରିଛନ୍ତି। ଏଥିସହ ଆଟେଣ୍ଡାଣ୍ଟଙ୍କୁ ବଦଳି କିମ୍ବା ବହିଷ୍କାର କରିବାକୁ ଦାବି ମଧ୍ୟ କରାଯାଇଛି।
କମଳା ମେଡ଼ିକାଲ ଭିତରେ ଗୋଟେ ଆଟେଣ୍ଡାଣ୍ଟ ଦିଦି ଅଛନ୍ତି। ସିଏ ଗୋଟେ ଆମ ଆଶା ଦିଦିଙ୍କୁ କହିଥିଲେ ଯେ ଅନ୍ୟ ପୁରୁଷ ସାଙ୍ଗରେ ସମ୍ପର୍କ ରଖିବା ପାଇଁ। ଯେତେବେଳେ ପଚାରିଛନ୍ତି, ଆମ ଆଶା ଦିଦି ବି କୋଶ୍ଚିନ୍ କରିଛନ୍ତି, ତାଙ୍କୁ ବି ବାଡ଼ାବାଡ଼ି କରିଛନ୍ତି। ଯେତେବେଳେ ସେଇ ଆମର ଆଟେଣ୍ଡାଣ୍ଟ ଦିଦି ବାଡ଼େଇଛନ୍ତି। ଯେତେବେଳେ ବାଡ଼େଇଛନ୍ତି, ତାଙ୍କେ ମାଡ଼ ଖାଇଛନ୍ତି। ତାପରେ ମୋତେ ଆସିକି ଫୋନ୍ କରି କହିଛନ୍ତି। ମୁଁ ଯେତେବେଳେ ଫୋନ୍ରେ ଆସିକି ପହଞ୍ଚିଲା ଭିତରେ, ଯେଉଁ ପ୍ଲେସ୍ରେ ହେଉଥିଲା ସେ ଜାଗାରେ ଆସିକି ପହଞ୍ଚିଲା ବେଳକୁ ସମସ୍ତେ ମାଡ଼ ଖାଇକି ହାତ ଗଣ୍ଠି ସବୁତକ ତାର ଫୁଲି ଯାଇଛି।
ଯୋଗ କେନ୍ଦ୍ରକୁ ଆମେ ଯେଉଁ ଯାଉ, କମଳା ମେଡ଼ିକାଲକୁ, ଆମେ ସେଠି ଯୋଗ କରିବା ପାଇଁ ଯାଉ। ସବୁବେଳେ ଅଧଘଣ୍ଟା ଘଣ୍ଟେ ପାଇଁ ଆମେ ଟିକେ ଯୋଗ କରିବାକୁ ଯାଉ। ସେ ଯୋଗ କେନ୍ଦ୍ର କଲା ସମୟରେ ଆମର ସେ ଯେଉଁ କମଳା ମେଡ଼ିକାଲର ଯେଉଁ ଷ୍ଟାଫ୍ ଯିଏ ଅଛନ୍ତି, ସେ ଆଟେଣ୍ଡାନ୍ସ ହିସାବରେ ଅଛନ୍ତି ଦୁଲାମଣି ଦେବୀ, ସିଏ ଆମର ଜଣେ ଆଶାକର୍ମୀଙ୍କୁ ବାଧ୍ୟ କଲେ ଫିଜିକାଲ ରିଲେସନ୍ ରଖିବା ପାଇଁ। ସେ ତାଙ୍କର ଜଣେ ଆଉ ଜଣେ ରିଲେସନ୍ ତାଙ୍କ ସମସ୍କନ୍ଦ ହେବେ, ସେ ତାଙ୍କୁ କହିଲେ ଏସବୁ ଜିନିଷ। ଆଜ୍ଞା, ତାଙ୍କ ସହିତ କହିଛନ୍ତି ସେ ରିଲେସନ୍ ରଖିବା ପାଇଁ, ଯେଉଁଟାକି ଆମର ସେ ଷ୍ଟାଫ୍ ସେ ମନା କଲେ। ସେ ମନା କରିବା ହିସାବରେ ସେଇ ସମୟରେ ମୁଁ ଆସିକି ପହଞ୍ଚିଲି। ମୁଁ କହିଲି, ଆରେ କ'ଣ ହେଇଛି? ସେ ହେଲା ଟାଇମ୍ରେ ସେ ମୋତେ ତାଙ୍କୁ ଠରାଠରି ହେଇଛନ୍ତି। ଆମେ ଏଇ ଜିନିଷ ଖାଲି ପଚାରିଲୁ ଯେ ମାଉସୀ, ଆପଣ ଏ ବିଷୟରେ କ'ଣ ପାଇଁ ତାଙ୍କୁ ଆଲୋଚନା କଲେ? ଆପଣ ବି ତ ଗୋଟେ ସ୍ତ୍ରୀଟେ, ସ୍ତ୍ରୀ ହେଇକି ଆଉ ଗୋଟେ ସ୍ତ୍ରୀକୁ ଏଇ ଜିନିଷ କହିବାଟା ମାନେ କ'ଣ? ଏଇଟା ତ ଭଲ କଥା ନାହିଁ। ଏତିକି ଆମେ କହିବାରୁ ସେ ମୋତେ କ'ଣ କରୁଛନ୍ତି, ଚୁଟି ଘୋଷାଡ଼ିକି ବହେ ବାଡ଼େଇଛନ୍ତି।